ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା ଅଗ୍ନିରୂପା ହିଙ୍ଗୁଳାଙ୍କର ଆବିର୍ଭାବ ରବିବାର ଦିନ ତାଳଚେର ଗୋପାଳ ପ୍ରସାଦ ଠାରେ ହୋଇଯାଇଛି। ମା ଅଗ୍ନି ସ୍ୱରୂପା। ଅଗ୍ନି ବିନା ଏ ସଂସାରର ସ୍ଥିତି ନାହିଁ। ଅଗ୍ନି ଯାହାକୁ ଯଦି ଭଲରେ ବ୍ୟବହାର କରାଯାଏ, ଏହା ସମସ୍ତ ଦୁଃଖ କଷ୍ଟକୁ ନାଶ କରିବାରେ ସକ୍ଷମ ହୋଇଥାଏ ଏବଂ ଜୀବନକୁ ପରିପୁଷ୍ଟ କରିଥାଏ। ସବୁଦିନ ମାଙ୍କୁ କେମିତି ସରଳ ଉପାୟରେ ପୂଜା କରିବା ଏବଂ ମାଙ୍କର କ'ଣ ମନ୍ତ୍ର, ସେସବୁ ବିଷୟରେ ଆଲୋଚନା କରିବା। ମାଙ୍କର ଏ ଧରାପୃଷ୍ଠରେ କେମିତି ଆବିର୍ଭାବ ହେଲା, ମାଙ୍କର ପ୍ରକୃତ ସ୍ଥିତି କେଉଁ ଜାଗାରେ, ମା ଗୋପାଳ ପ୍ରସାଦ କେମିତି ଆସିଲେ, ସେ ବିଷୟରେ ଟିକେ ଜାଣିବା। ସତୀଙ୍କ ପିତା ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ଶିବଙ୍କର ଅପମାନ ସହି ନପାରି ଦେହତ୍ୟାଗ କଲେ, କ୍ରୋଧରେ ମହାଦେବ ଦକ୍ଷଙ୍କୁ ହତ୍ୟା କରିବା ପରେ ସତୀଙ୍କୁ କାନ୍ଧରେ ରଖି ବୁଲିବାକୁ ଲାଗିଲେ। ସମସ୍ତ ସଂସାର ହାହାକାର କଲା। ନାରାୟଣ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେବା ପାଇଁ। ସତୀଙ୍କ ଶରୀର ଅଦୃଶ୍ୟ ହୋଇଯିବାରୁ ମହାଦେବଙ୍କ କ୍ରୋଧ ଶାନ୍ତ ହୋଇଥିଲା ଏବଂ ଏ ସୃଷ୍ଟି ଯାହାକି ଧ୍ୱଂସ ଆଡ଼କୁ ଗତି କରୁଥିଲା, ରକ୍ଷା ପାଇ ଯାଇଥିଲା। ସତୀଙ୍କ ଶରୀର 52 ଖଣ୍ଡରେ କଟି ବିଭିନ୍ନ ଜାଗାରେ ପଡ଼ିଥିଲା ଏବଂ ପ୍ରତିଟି ସ୍ଥାନ ଗୋଟିଏ ଗୋଟିଏ ଶକ୍ତିପୀଠ ଭାବରେ ଖ୍ୟାତି ଲାଭ କଲା। ସତୀଙ୍କ ଶରୀରର ବ୍ରହ୍ମରନ୍ଧ୍ର ପାକିସ୍ତାନର କରାଚି ସହରରେ ପଡ଼ିଥିଲା ଏବଂ ଏହା ମା ହିଙ୍ଗୁଳାଙ୍କର ଶକ୍ତିପୀଠ ହୋଇଥିଲା। ରାଜା ନଳ ସେହି ସମୟରେ ସେଠାରେ ରାଜା ଥିଲେ, ଶାସନ କରୁଥିଲେ। ରାଜା ନଳ କରାଚିରୁ ବିଦର୍ଭକୁ ମା ହିଙ୍ଗୁଳାଙ୍କୁ ସାଥିରେ ଧରି ଚାଲି ଆସିଥିଲେ। ପୁରୀ ରାଜ୍ୟର ରାଣୀ ମା ଗୁଣ୍ଡିଚା ଇଚ୍ଛା କଲେ ଜଗନ୍ନାଥଙ୍କୁ 56 ପଉଟି ଭୋଗ ଲାଗି କରାଇବାକୁ। ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ମା ହିଙ୍ଗୁଳାଙ୍କୁ ଆଣିଲେ ଏ କାମ ସୁଚାରୁ ରୂପେ ହୋଇପାରିବ। ରାଜା ନଳ ରାଜାଙ୍କୁ ଜଗନ୍ନାଥଙ୍କ ଆଜ୍ଞା କହି ବିଦର୍ଭରୁ ମା ହିଙ୍ଗୁଳାଙ୍କୁ ପୁରୀ ଆଣି ଆସୁଥିବା ବେଳେ ମା ତାଳଚେରର ଗୋପାଳ ପ୍ରସାଦ ଠାରେ ରହିଗଲେ। ପ୍ରତିବର୍ଷ ମା ହିଙ୍ଗୁଳାଙ୍କ ପୂଜା ଦିନ, ଯାହାକି ଏ ବର୍ଷ 4 ତାରିଖରେ ହେବାକୁ ଯାଉଛି, ସେଇଦିନ ପୁରୀ ଶ୍ରୀମନ୍ଦିରର ରୋଷଘର ମଧ୍ୟ ବନ୍ଦ ରହିଥାଏ। ମାଙ୍କର କୃପା ପାଇବା ପାଇଁ ପ୍ରତ୍ୟେକ ଦିନ କିମ୍ବା 4 ତାରିଖ ଦିନ ପ୍ରତ୍ୟେକ ବ୍ୟକ୍ତି ନିଜ ରୋଷେଇ ଗୃହକୁ ସଫା କରି ଅଗ୍ନି ଜଳାଇ ଧୂପ ଦୀପ ନୈବେଦ୍ୟ ଦେବା ପରେ ଅଗ୍ନିକୁ ବ୍ୟବହାର କରିବା ଦ୍ୱାରା ଗୃହରୁ ସମସ୍ତ ପ୍ରକାର ଅଶୁଭତ୍ୱର ନାଶ ହୋଇଥାଏ। ଅଧିକ କିଛି କରି ନପାରିଲେ ମାଙ୍କର ମନ୍ତ୍ରକୁ 9 ଥର ଗୃହିଣୀମାନେ ଏହି ଦିନ ବା 4 ତାରିଖ ଦିନ ଅଗ୍ନି ସମ୍ମୁଖରେ ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିବା ସହିତ ସମସ୍ତ ଦୁଃଖ କଷ୍ଟରୁ ରକ୍ଷା ମିଳିଥାଏ। ସେ ମନ୍ତ୍ରଟି ହେଲା: ଓଁ ହିଙ୍ଗୁଲେ ପରମ ହିଙ୍ଗୁଲେ ଅମୃତ ରୂପିଣୀ ତନୁ ଶକ୍ତି ମନଃ ଶିବେ ଶ୍ରୀ ହିଙ୍ଗୁଳାୟ ନମଃ ସ୍ୱାହା। ଏ ମନ୍ତ୍ର ପରମ ଶକ୍ତିଶାଳୀ ମନ୍ତ୍ର ଏବଂ ଚମତ୍କାର ଫଳ ପ୍ରଦାନକାରୀ। ଏହାକୁ ଜପ କରିବା ଦ୍ୱାରା ଯଶ କୀର୍ତ୍ତି ପ୍ରାପ୍ତ ହୋଇଥାଏ ଏବଂ ପରିବାରର ସମସ୍ତ କଷ୍ଟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଅଗ୍ନିକୁ ରୋଷେଇ ଘରେ ଜଳାଇବା ସମୟରେ ଏହି ମନ୍ତ୍ର କିମ୍ବା ଓଁ ହିଙ୍ଗୁଳାୟై ନମଃ ଏହାକୁ କହି ଅଗ୍ନିଙ୍କୁ ପ୍ରଣାମ କରି ଅଗ୍ନିକୁ ବ୍ୟବହାର କରିବା ଦ୍ୱାରା ସମଗ୍ର ପରିବାରକୁ ଚମତ୍କାର ଫଳ ମିଳିଥାଏ। ଏହାକୁ ପ୍ରତ୍ୟେକ ଦିନ କରନ୍ତୁ, ବହୁତ ଶୁଭ ଫଳ ସମସ୍ତ ପରିବାରକୁ ମିଳିବ। କଥାଟି ଠିକ୍ ଲାଗିଲେ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।